ଆମର ପାର୍ଟି ମେକଅପ୍ 1000ରୁ 4000 ଯାଏଁ ଅଛି।
ପ୍ରାଇସ୍ କେତେ ଅଛି?
ଆପଣ କେତେ ରେଞ୍ଜର କରିବେ?
ନାଇଁ, ଏତେ କ'ଣ, ଟିକେ କମ୍ କରୁନାହାନ୍ତି। ମୁଁ ତ ଅଲଗାରେ ବୁଝିକି ଆସିଲି, ସବୁ କମ୍ ଅଛି।
ଅଲଗାରେ କୋଉଠି କ'ଣ ହଉଥିବ, ଆମର କିନ୍ତୁ ପ୍ରଫେସନାଲ ଜିନିଷ ନା।
ହଉ, ଯାହା ବି ହେଲେ ଟିକେ ଆଡ଼ଜଷ୍ଟମେଣ୍ଟ କରିକି ମୋତେ ସେତିକିରେ ଟିକେ ଟିକେ କରିଦିଅନ୍ତୁ।
ଆପଣ କ'ଣ କରିବେ କହୁଥିଲେ?
ମୋର ଟିକେ ଆଇବ୍ରୋ କରିଦେବେ।
ଆଜ୍ଞା।
ଆଉ ଟିକେ ମେକଅପ୍ କରିଦେବେ।
ଆଜ୍ଞା।
ଟିକେ ଶାଢ଼ୀ ପିନ୍ଧେଇଦେବେ।
ଆଜ୍ଞା, ବାହାଘର ମେକଅପ୍ ନେବେ। କ'ଣ କ'ଣ କରିବେ?
କେତେ କ'ଣ ପ୍ରାଇସ୍ ରହୁଛି?
ଆମର ପ୍ରାଇସ୍ ରହୁଛି 1000ରୁ ରହୁଛି 4000 ପର୍ଯ୍ୟନ୍ତ ଆମର ରହୁଛି। ଆପଣ କେତେରେ କରିବେ?
ନାଇଁ, ଟିକେ କମ୍ କଲେ। ମୁଁ ତ ଅଲଗା ପାର୍ଲରରୁ ବୁଝିଥିଲି ନା।
କ'ଣ ବୁଝିଥିଲେ?
ବୁଝିଥିଲି, ସେଠି ସେଇ କମ୍ ଟିକେ ଅଛି। ଆପଣ ଟିକେ କମ୍ କରନ୍ତୁ। ମୁଁ ଏଠି ଆସେ ନା, ସେଥିପାଇଁ ମୁଁ କହିଲି ସେଇଠିକି ଯାଇ ଟିକେ କରିକି ଆସିବି ଆଉ।
ଠିକ ଅଛି। ମାନେ କେତେରେ କରିବେ? ମାନେ କି 2000 କି 3000 କି 4000, କେତେରେ ଏମିତି କରିବେ?
ନାଇଁ, ସେଇରକମ ଟିକେ କମ୍ କରନ୍ତୁ।
ହଁ, ଠିକ ଅଛି।
କମ୍ ଯେ କମ୍ କେତେ ରେଞ୍ଜରେ ଆପଣ କରିବାକୁ
କମ୍ ଯେ ଠିକ ଅଛି, କେତେ ରେଞ୍ଜ ନାହିଁ କି ମାନେ କ'ଣ ଖାଲି ହେୟାର ଡିଜାଇନ କରିବେ କି ଫେସ୍ ମେକଅପ୍?
ନାଇଁ, ଟିକେ ହେୟାର ଡିଜାଇନ କରିଥାନ୍ତି। ଟିକେ ମେକଅପ୍ ନେଇଥାନ୍ତି। ଆଇବ୍ରୋ ଟିକେ ନେଇଥାନ୍ତି।
ଆପଣ ମ୍ୟାମ୍, ଯୋଉ ଟିକେ ଟିକେ କହୁନାହାନ୍ତି ନା, ସେ ଟିକେ ଟିକେ ହିଁ ଆମକୁ ସବୁ କରିବାକୁ ପଡିବ।
ନାଇଁ, ତମର କ'ଣ ସେ
କାହିଁକି ନା ଦେଖନ୍ତୁ, ଆମେ କ'ଣ ଆପଣଙ୍କୁ ଧର ୱାନ୍ ସାଇଡ୍, ଗୋଟେ ସାଇଡ୍ ଆଇବ୍ରୋ ବନେଇବୁ, ଗୋଟେ ସାଇଡ୍ ଛାଡ଼ିଦେବୁ କି? ଆଉ ଗୋଟେ ସାଇଡ୍ ଲିପଷ୍ଟିକ୍ ଲଗେଇବୁ, ଗୋଟେ ସାଇଡ୍ ଛାଡ଼ିଦେବୁ କି? ଯାହା ହେଲେ ଆମ ସମ୍ପୂର୍ଣ୍ଣ ଆପଣଙ୍କୁ କରିବାର ଅଛି। ହେୟାର ଡିଜାଇନ କଲେ ବି ଆମକୁ ସବୁ କରିବାକୁ ପଡିବ, ଫେସ୍ର କଲେ ବି ସବୁ କରିବାକୁ ପଡିବ, ଶାଢ଼ୀ ପିନ୍ଧିଲେ ବି ଆମକୁ ସବୁ। ନୁହେଁ ଯେ ଆମେ ଆପଣଙ୍କୁ ଟିକେ ଟିକେ କରିକି କରେଇଦେବୁ, କାହିଁକିନା ଆପଣଙ୍କୁ ସବୁ କିଛି କରିବାକୁ ପଡିବ। କାହିଁକିନା ଆପଣ ଯଦି ଟିକେ ଟିକେ କରିଥିବ ନା, ଆପଣ ବାହାରକୁ ଗଲେ ଯିଏ ବି ଦେଖିବ, କୋଉଠି ଆପଣ ମେକଅପ୍ ନେଇଥିଲେ, କ'ଣ ଏମିତି ମେକଅପ୍ କରିଛନ୍ତି, ଆମ ପାର୍ଲର ବଦନାମ ହେବ ନା।
ଯାହା ବି ହେଲେ ଆପଣ ଟିକେ ଚେଷ୍ଟା କରନ୍ତୁ ନା।
ଠିକ ଅଛି, ଆମେ ଟିକେ ହିଁ କରିବୁ। ଆପଣ ଯୋଉ ଟିକେ କହୁଛନ୍ତି, ସେ ଟିକେ ହିଁ ସବୁ କିଛି କରିବାକୁ ପଡିବ।
ଟିକେ ଚେଷ୍ଟା କରନ୍ତୁ। ଟିକେ ବୋଲି କଣ, ପ୍ରଡକ୍ଟ ଅଧା ୟୁଜ୍ କରି ଅଧା ରଖିଦେବେ ନା?
ପ୍ରଡକ୍ଟ ଲାଗିବ, ଯୋଉ ପ୍ରଡକ୍ଟ ଲାଗିବ, ଯୋଉଟା ଅଧିକା ଲାଗିବା କଥା, ସେଟା ବି ଟିକେ ଲାଗିଲେ ବି ସେଟା ବି ଆମେ ସମ୍ପୂର୍ଣ୍ଣ କରିବାକୁ ପଡିବ। ସେମିତି ନାହିଁ ଯେ ଟିକେ କରିକି ଆପଣଙ୍କୁ ଆମେ ଛାଡିଦେବୁ।
ଯାହା ହେଲେ ଆମେ ଟାଇମ୍ ଦବୁ ନା।
ଟାଇମ ଦେବୁ।
ଯାହା ବି ହେଲେ ଟିକେ କରିଦେବେ ଆଉ ଚେଷ୍ଟା କରନ୍ତୁ।
ଠିକ ଅଛି, ଟିକେ କରିବୁ, ବାସ୍ ବାସ୍।
ମୋର ଖାଲି ଜଷ୍ଟ ଟିକେ ଟିକେ।
ହଁ, ଠିକ ଅଛି, ଟିକେ କରିବାକୁ ପଡିବ ନା ଆପଣଙ୍କୁ। ହଁ।
ଶାଢ଼ୀଟା ଆଣିଥିଲି, ଟିକେ ପିନ୍ଧେଇଦେବେ।
ହଁ, ଠିକ ଅଛି, ଶାଢୀ ବି ପିନ୍ଧେଇ ଦେବୁ। ବାସ୍, ସେ ଟିକେ ଟିକେ ତ ମତେ ବଡ କନଫ୍ୟୁଜ ଲାଗୁଛି, କଣ ମୁଁ ଆପଣଙ୍କର ଟିକେ କରିବି।
ଟିକେ କରିଦିଅନ୍ତୁ ନା। ମୁଁ ସେଥିପାଇଁ ତ ଆସିଲି ନା।
ଆଜ୍ଞା, ଆମେ ଜାଣିଛୁ ଆପଣଙ୍କର ଭରସା ଅଛି ବୋଲି ଆମ ପାଖକୁ ଆସିଛନ୍ତି। ଆମର ବିଶ୍ୱାସ ଅଛି, ସେମିତି କିଛି କରିବୁନି। ଭରସା ଆପଣଙ୍କର ଅଛି। ସେ ଟିକେ ଟିକେ ହିଁ ବଡ ଇଏ ଲାଗୁଛି।
ଯେମିତି ହେଲେ ଟିକେ ଆଡଜଷ୍ଟ କରିଦିଅନ୍ତୁ ଆଉ।
ଆଡଜଷ୍ଟ କରିଦେବୁ।
ଯାହା ବି ହେଲେ ମୋର ଟିକେ ଦରକାର। ଟିକେ ହେୟାର ଷ୍ଟାଇଲଟା ଟିକେ ଭଲସେ କରିଦେବେ ଯେ ମୁଁ ସୁନ୍ଦର ଦେଖାଯିବି।
ଆପଣ ଇଆଡେ ସୁନ୍ଦର କହୁଛନ୍ତି, ଇଆଡେ କହୁଛନ୍ତି ଟିକେ ଟିକେ କରିବୁ। କଣ କରିବୁ ଆମେ?
ଯାହା ବି ହେଲେ ଆପଣଙ୍କ ଉପରେ ମୋର ଭରସା ଅଛି ବୋଲି ମୁଁ ପଳେଇ ଆସିଛି ନା।
ଆଜ୍ଞା, ଆମେ ଜାଣିଛୁ ଭରସା ଅଛି ବୋଲି ତ ଆପଣ ଏତେ ବାଟରୁ ଆସିଛନ୍ତି ନା।
ସେଥିପାଇଁ ଟିକେ ଆଡଜଷ୍ଟ କରିଦେବେ।
ହଁ, ଆଡଜଷ୍ଟ କରିଦେବୁ।
ଟିକେ ଆଡଜଷ୍ଟ କେମିତି କରିବୁ? ଆପଣଙ୍କର କଲି ହେୟାର, ଯାହା ବି ହେଲେ ଆମକୁ କ୍ରିମ୍ପିଂ କରିବାକୁ ପଡିବ ତ, ଇଲେକ୍ଟ୍ରିକ ବିଲ୍ ତ ଉଠିବ ନା।
ସେ ଟିକେ ଲଗେଇଦେବେ। ବିଲ୍ ଉଠିଲେ ଯାହା ବି ହେଲେ ମତେ ଟିକେ ଖାଲି।
ଠିକ ଅଛି, ଟିକେ ନାଇଁ, ଆମେ ଏସି ର ବିଲ୍ ଦଉଛୁ, ସେ ଟିକେରେ ବି ଆମେ ଲାଇଟ ର ବି ବିଲ୍ ଦଉଛୁ। ସେ ଟିକେରେ ହିଁ ଆମେ ସବୁ କିଛି କରିବାକୁ ପଡୁଛି। ଆପଣ ଯୋଉ ଟିକେ କହୁଛନ୍ତି, ସେଇଟାରେ ବି ଆମେ ସେ ଟିକେରେ ବି ଆମକୁ କେତେ ସବୁ ପରିଶ୍ରମ ଲାଗୁଛି ମେକଅପ୍ କରିବା ପାଇଁ। ସେ ଟିକେରେ ବି ଆମର କିଛି ବି ହଉନି।
ଯାହା ବି ହେଲେ ପ୍ଲିଜ ଟିକେ କରିଦିଅନ୍ତୁ ନା ସେତିକି।
ଟିକେ କରିଦେବି। ହଉ, ଠିକ ଅଛି, ଟିକେରେ କରିଦେବି। ସେ ଟିକେରେ ବି କରିବା ବହୁତ କଷ୍ଟ।
ଟିକେ ଟିକେ କରିବାକୁ ଚାହୁଁଛନ୍ତି ତ?
ଠିକ ଅଛି, ଆପଣ ଯଦି କହୁଛନ୍ତି, ଆମେ ଏମିତି କରିବୁ।
ଟିକେ ଟିକେରେ କାମ ସାରିଦବୁ।
ପ୍ରଡକ୍ଟ ଆପଣଙ୍କ ଠିକ ଅଛି, ଆପଣ ଟିକେ ୱେଟ୍ କରନ୍ତୁ, ଆସୁଛି ଟିକେ।
ଟିକେ କାମ ସାରିଦବୁ।
ଠିକ ଅଛି, ତାଙ୍କୁ ଡାକି ଆଣନ୍ତୁ, ବସେଇ ହଁ, ଠିକ ଅଛି, ଆସନ୍ତୁ।
ଆସନ୍ତୁ।
ଟିକେ।
ସେଇ ଆପଣ ସେଇ ଟିକେରେ ହିଁ କରିବେ। ଆପଣ ଏଠି ବସିଯାଆନ୍ତୁ, ବସିଯାଆନ୍ତୁ। ଆପଣ ସେ ଟିକେରେ ହିଁ କରିବେ, ବସିଯାଆନ୍ତୁ। ଦେଇ ଦିଅନ୍ତୁ ମତେ ଲୁଗାଟା।
ବ୍ୟାଗଟା ସେଇଠି ରଖିଦିଅନ୍ତୁ।
ବସିଯାଆନ୍ତୁ, ଆରାମସେ ବସନ୍ତୁ, ଆରାମସେ। ଏଇଟା ମୁଁ ଖୋଲି ଦଉଛି। ଡେରି ହେଇଯିବେ। ନେଇ ଆସିଲୁ ପାଣି।
ଦିଦି, ମୋର ସେଇ 500 ଟଙ୍କାରେ କରିଦେବେ।
ଆଜ୍ଞା, ସେ 500 ଆଜ୍ଞା, ଆପଣ ସେ ଟିକେ ମୁଁ କରିଦେଉଛି।
ଟିକେ କରିଦେବେ।
ଘରଟା କୋଉଠି?
ଆମ ଘରଟା ରହିଥିଲା।
ଓହୋ, ମାନେ ଝିଅ ବାହାଘର ନା ପୁଅ ବାହାଘର ଅଛି?
ନାଇଁ, ପୁଅ ବାହାଘର ରିସେପସନ ପାର୍ଟି ଅଛି ନା।
ହଁ, ରିସେପସନ୍ ଅଛି। ଆଉ କିଏ ଆପଣଙ୍କର ମେକଅପ୍ ହେବାକୁ ଆସିଲେନି?
ଯଦି କେହି ଆସନ୍ତି ଦେଖିବା, ମୁଁ ପଠେଇଦେବି ଆଉ। ମୁଁ ଏବେ କରିକି ଯାଏ।
ବ୍ଲେଣ୍ଡର ଫାଉଣ୍ଡେସନ ଦେ।
ମୁଁ ଦେଖ କେମିତି ଦେଖାଯାଉଛି କଣ ମୋ ସିନା ଦେଖିଲେ ସେମାନେ ଆସିବେ।
ହଁ, ଆଜ୍ଞା, ସେଟା ବି ଠିକ କଥା।
ଦେଖିଲେ।
ଯୋଉ ଟିକେ ଟିକେ ମେକଅପ୍ କରିବା ପାଇଁ ଆଉ କେହି ଅଛନ୍ତି ନା?
ମୁଁ କରିକି ଯାଏ, ତାପରେ ମୋର ଦେଖିଲା ପରେ ସେମାନେ ଯଦି କୁହନ୍ତି ତାଙ୍କର, ସେ ଆସିଲେ ତାହେଲେ ଟିକେ କରିଦେବେ।
ଏଇ ଟିକେ ଟିକେ ନା ଆଉ ଅଧିକା ଟିକେ?
ନାଇଁ, ଏଇ 500 ଟଙ୍କା ଭିତରେ କରିଦେବେ ଆଉ।
ସେଇ 500 ଟିକେ ଲଗେଇଲି, ଟିକେ ଲାଗିଲା ହେଲା। ବ୍ରଶ ଆଣିଲୁ।
ବସ୍।
ହୁଁ, ଆଇ ସେଟା ଆଣିଲୁ, ବ୍ରଶ ଆଣିଲୁ।
ଆପଣ କଣ ଟିକେ ବୋଲି କଣ ଗୋଟେ ଗୋଟେ ପଟ କରିକି ଛାଡ଼ିବେ ନା?
ନାଇଁ, ଆପଣଙ୍କୁ ଠିକ କରିବି ନା, ଦିଅ ଦେ, ଏଇଟା ଦେ ଟିକେ।
ମୁଁ ଟିକେ କହିଲି ବୋଲି ଟିକେ କରିବେ?
ନାଇଁ, ଟିକେ ଆପଣ କହିଛନ୍ତି ଟିକେ।
ମେକଅପ୍ ଯେମିତି ସୁନ୍ଦର ଲାଗିବେ ସେଇଭଳିଆ କରିବେ ନା।
ସେଇ 500 ଟଙ୍କାର, 500 ଟଙ୍କାର ବଢିଆ ମେକଅପ୍ କରିଛନ୍ତି।
ଆପଣଙ୍କର ନାଁ
ସେଇ ଟିକେ ଆଉ ଅଧିକା ହବ ନା, ସେଇ ଟିକେ ବା ରହିବ ଶୁଣି। ଆପଣଙ୍କୁ ଯଦି ଦେଖିବେ ସିଏ ବା ଖୁସି ହେଇଯିବେ। ପୁରା ପରଫେକ୍ଟ ମୁଁ କରିଛି। ଏଇ ଟିକେ ହିଁ ଲଗେଇଛି, ଆପଣ ଭାବିବେନି ଯେ ମୁଁ ଲଗଉନି ବୋଲି କିଛି। ଆପଣ ତ ଜାଣିପାରୁଥିବେ ନା ମୁଁ ବ୍ରଶ ଚଲଉଛି ସବୁ, ଆପଣ ସବୁ
ଚଲଉଛନ୍ତି ତ, କିନ୍ତୁ ମତେ ତ ଲାଗୁଛି ଟିକେ ବି ଲଗେଇ ଦଉଛନ୍ତି।
ଆପଣ ବା ସେ ଟିକେ ହିଁ।
ଟିକେ ମୁଁ କହିଲି ଯେ ଆପଣ ବୁଝିପାରିଲେନି କି?
ହଁ, ଠିକ ଅଛି, ମୁଁ ସବୁ ବୁଝିଛି। ନେଲୁ ଏଇଟା ରଖିଲୁ, ଆଣିଲୁ ଆଇବ୍ରୋଟା, ଲିପଷ୍ଟିକଟା, ସେଇ ଟିକେ ହିଁ କରିବି।
ସବୁ ଠିକଠାକ କରିବେ ତ?
ଆଜ୍ଞା, ସବୁ ଠିକ, ସେଇ ଟିକେ ହିଁ ସବୁ କିଛି କରିବି। ଆପଣଙ୍କର ମେକଅପ୍ ରେଡି ହେଇଗଲା।
ଆପଣଙ୍କର ଟିକେ ଟିକେ ପୁରା ରେଡି।
ଟିକେ ଚାଲ, ହେୟାର ଡିଜାଇନ କରିବି। ଆଣିଲୁ ଶାଢ଼ୀଟା, ଆଣିଲୁ, ଶାଢ଼ୀଟା ବାହାର କର।
ଠିକ ଅଛି।
ଆପଣ ପଳେଇ ଆସନ୍ତୁ, ମୁଁ ଶାଢ଼ୀ ପିନ୍ଧେଇଦେବି, ଚାଲ।
ମତେ ଶାଢ଼ୀଟା ପିନ୍ଧିଦେଲେ, ବ୍ଲାଉଜ ପିନ୍ଧିବନି?
ବ୍ଲାଉଜଟା ପିନ୍ଧିଦେବି।
ଡ୍ରେସରେ ପିନ୍ଧିଦେଲନି।
ନାଇଁ, ମୁଁ ପିନ୍ଧେଇବି, ଆପଣ ବ୍ୟସ୍ତ ହୁଅନ୍ତୁନି। ମୁଁ ଆପଣଙ୍କୁ ସବୁ କମ୍ପ୍ଲିଟ୍ କରି ସାରିବି। ଆପଣ କହୁଛନ୍ତି ଟିକେ କରିବା ପାଇଁ ମୁଁ ନାଇଁ, ଡ୍ରେସ୍ କାଇଁ ପିନ୍ଧିବି ଆପଣ?
ଡ୍ରେସରେ ବି ପିନ୍ଧିଦେବି। ଟିକେ ପିନ୍ଧିଦେବି ସେ, କିନ୍ତୁ ଡ୍ରେସରେ ଶାଢ଼ୀଟା ପିନ୍ଧି ଦଉଛନ୍ତି।
ନାଇଁ, ଶାଢ଼ୀ ପିନ୍ଧେଇଦେବି ଆପଣଙ୍କୁ ଭଲସେ। ଦେଖନ୍ତୁ ଟିକେ, ଆପଣ ଷ୍ଟେଜକୁ ଇଆଡ଼େ ବୋହୂ ଆସିବ ନା, ଆପଣଙ୍କୁ ଫେରେ ମେକଅପ୍ ହେଇକି ଯିବାକୁ ପଡ଼ିବ ନା ଜଲ୍ଦି। 15 ମିନିଟ୍ ଭିତରେ ଆପଣ ଯିବେ ନା କହିଥିଲେ। ମେକଅପ୍ ଆପଣ କହୁନଥିଲେ ନା ମେକଅପ୍ କେତେ ସମୟ ଲାଗିବ, 15 ମିନିଟ୍ରେ ହିଁ ସାରିବ।
ମୁଁ ତ ଅଲଗା ପାର୍ଲରରୁ ବୁଝିଥିଲି, ସେ ସେଇଆ କହିଥିଲେ ନା, ସେଥିପାଇଁ ଆପଣଙ୍କୁ କହିଲି।
ହଉ, ଠିକ୍ ଅଛି। ବ୍ଲାଉଜଟା ଦେଲୁ। ଠିକ୍ ଅଛି, ଆପଣଙ୍କର ପୁରା ଆପଣଙ୍କର କମ୍ପ୍ଲିଟ୍ ହେଇଗଲା ମେକଅପ୍।
ଏବେ ଓକେ।
ଠିକ୍ ଅଛି, ମେକଅପ୍ ଆପଣଙ୍କର ପୁରା ପରଫେକ୍ଟ ଅଛି। ଏବେ ମିରରରେ ଦେଖିଦିଅନ୍ତୁ, ହଁ, କେମିତି ଦେଖାଯାଉଛି।
ମା, ମତେ ଏଇ ରକମର କରିଛ, କିସ ମାଙ୍କଡ ଭଳିଆ ମୁହଁ କରିଦେଇଛ ପୁରା।
କିଛି କରିନି, ଆପଣ କହିଲେ ନା ମତେ 500 ଟଙ୍କାର ଟିକେ ହିଁ ମେକଅପ୍ ଦିଅନ୍ତୁ।
କି ମେକଅପ୍ ଦେଇଛ ଇଏ କଣ ଦେଖାଯାଉଛି? ମୁଁ ତ ପାଗିଳି ଭଳିଆ ଦେଖାଯାଉଛି।
ପାଗିଳି ଭଳିଆ ଦେଖାଯାନ୍ତି ମ୍ୟାମ୍। ଆପଣ ଯୋଉ କହୁଥିଲେ କି 500 ଟଙ୍କାରେ ଆପଣ ମେକଅପ୍ କରନ୍ତୁ, 15 ମିନିଟ୍ ଲାଗୁଛି, କଣ ଆପଣ ମେକଅପ୍ କରୁଛନ୍ତି 15 ମିନିଟ୍?
ଏଇ 500 ଟଙ୍କାରେ ମେକଅପ୍?
ଶୁଣନ୍ତୁ, କେବେ ବି ମେକଅପ୍ ନା 15 ମିନିଟ୍ରେ କମ୍ପ୍ଲିଟ୍ ହୁଏନି, ତାଙ୍କୁ ଦେଢ ଘଣ୍ଟା 2 ଘଣ୍ଟା ହିଁ ଲାଗେ କମ୍ପ୍ଲିଟ୍ କରିବା ପାଇଁ।
ଏଇଭଳିଆ ମେକଅପ୍ କରିଛ ମତେ?
ଆପଣ କହିଲେ ନା 500 ଟଙ୍କାର ମେକଅପ୍।
500 ଟଙ୍କାରେ
କିଛି କରିନି ମ୍ୟାମ୍, ଆପଣଙ୍କୁ ବଢିଆ କିନା ମୁଁ ସଜେଇଛି, କାହିଁକିନା 15 ମିନିଟ୍ରେ ଆପଣ କହିଲେ ମେକଅପ୍ କମ୍ପ୍ଲିଟ୍ କରିବା ପାଇଁ।
ଏଇଭଳିଆ ନା makeup କରାଯାଏ।
ଦେଖନ୍ତୁ, କମ୍ପ୍ଲିଟ୍ କରିବା ପାଇଁ କହିଲେ 15 ମିନିଟ୍, କୋଉଠି କିଛି ନାହିଁ ଯେ ପ୍ରଫେସନାଲ ଜିନିଷ ଯୋଉ ବି ହଉ ଦେଢ ଘଣ୍ଟା 2 ଘଣ୍ଟା ଲାଗିବ ମେକଅପ୍ ଖତମ କରିବା ପାଇଁ। ଆପଣ କହିଲେ 15 ମିନିଟ୍, ଯୋଉ ଟିକେ ହିଁ କହୁଥିଲେ ମେକଅପ୍ କରିବା ପାଇଁ, ଆପଣ ଟିକେ ହିଁ, ଟିକେ ହିଁ ଆପଣଙ୍କୁ ମୁଁ ମେକଅପ୍ ଆଜ୍ଞା, ଆପଣ ଏଇ ଟିକେ ହିଁ ମେକଅପ୍ ଏମିତି ହିଁ କରାଯାଏ।
ଏଇଭଳିଆ ଟିକେ ମେକଅପ୍? ଏଇଭଳିଆ ମୁଁ କଣ ଦେଖାଯାଉଛି? ଗୋଟେ ଭୂତୁଣୀ ଭଳିଆ, ଗୋଟେ ପାଗିଳି ଭଳିଆ ଦେଖାଯାଉଛି।
ଦେଖନ୍ତୁ, ଆପଣ କହିଲେ ନା ଟିକେର, ସେମିତି କେବେ ବି କମ୍ପ୍ଲିଟ୍ ହୁଏନି ଟିକେର। ଆମକୁ ସବୁ କିଛି ଆପଣ କହିଲେ ଟିକେ କରିଦେଲି, ଆପଣ ଟିକେ କରିଦେଲି, କାଜଲ ଟିକେ ଲଗେଇଦେଲି, ଶାଢୀ ବି ପିନ୍ଧିଦେଲି, ଆପଣଙ୍କର ହେଇଗଲା ସେ ଟିକେର।
ଦେଖନ୍ତୁ, ଆପଣ ଟିକେ ଟିକେ କହିଲେ ଏଇଭଳିଆ କରିଦେଇଛନ୍ତି ନା makeup?
କାହିଁକିନା କମ୍ପ୍ଲିଟ୍ କରିବାକୁ ଗଲେ ଦେଢ ଘଣ୍ଟା 2 ଘଣ୍ଟା ଲାଗିବ। ଆମକୁ ସବୁ ମେକଅପ୍ ଦବାକୁ ପଡିବ, I makeup ବି ଠିକ ସେ କରିବାକୁ ପଡିବ, ଲିପଷ୍ଟିକ୍ ଲଗେଇବ, ସବୁ କିଛି ଯେତିକି ମେକଅପ୍ ର ଅଛି ଆମକୁ କମ୍ପ୍ଲିଟ୍ କରିବାକୁ ଦେଢ ଘଣ୍ଟା 2 ଘଣ୍ଟା ଲାଗୁଛି।
ମେକଅପ୍ ପୁରା ଏଇଭଳିଆ କମ୍ପ୍ଲିଟ୍?
ଆଜ୍ଞା, 500 ଟଙ୍କାରେ ଏତିକି ହିଁ। ଆପଣ ଯେତିକିର କହିଲେ ମୁଁ ସେତିକିର କଲି। ଆପଣ କହିଲେ ମତେ ଟିକିଏ କରନ୍ତୁ।
ଟିକେ ଟିକେ ଆପଣ ବୁଝିପାରିଲେନି।
ଆରେ ମୁଁ ଠିକ ବୁଝିଛି, ଆପଣ ମତେ ବୁଝାନ୍ତୁନି।
ମ୍ୟାଡ଼ାମ, କଣ ହେଇଛି? ପ୍ରୋବ୍ଲେମ କଣ ହେଇଛି?
ମେକଅପ୍ ଏଇଭଳିଆ ଟିକେ ଟିକେ କରାଯାଏ?
ଆରେ ଆପଣ ଟିକିଏ କହିଲେ ନା, ଆରେ ବା, ବହୁତ ଭଲ ଭାବରେ ତ ଟିକେ ଟିକେ ଦିଆ ହେଇଛି।
ଆପଣ ବୁଝିପାରୁଛନ୍ତି କି ନାହିଁ?
ନା, ଆପଣ କଥା ବୁଝିପାରୁଛନ୍ତି ଆପଣ। ନା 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 ନା, ଆପଣ କଣ କହିଥିଲେ?
ଆପଣ ମୋ କଥା ବୁଝିବା ପାଇଁ ଚେଷ୍ଟା
ମୋର ଟିକେ ଆଇବ୍ରୋ ଦରକାର, ତ ଆପଣଙ୍କର ଟିକେ ଲାଗିଛି। ଜୁମ୍ କର, ଦେଖେଇଦେ। ଦେଖ, ଆଇବ୍ରୋ ଟିକେ ଲାଗିଛି, କାଜଲ ବି ଟିକେ ଲାଗିଛି, ଲିପଷ୍ଟିକ ବି ଟିକେ ଲାଗିଛି, ହେୟାର ଡିଜାଇନ ବି ଟିକେ ହେଇଛି, ଶାଢୀ ବି ଟିକେ ହେଇଛି। ତ ଆପଣ କମ୍ପ୍ଲିଟଲି କମ୍ପ୍ଲିଟଲି କାହିଁକି ଲାଗୁନି?
ଟିକେ କହିଲେ ବୋଲି ଟିକେ ଲଗେଇଦେଲେ।
ଆପଣ ଆଉ ଟିକେ ଆପଣ କହିଛନ୍ତି ନା, ତ ଆମେ ଟିକେ ହିଁ କରିବୁ।
ମେକଅପ୍ ଭଲ ଲାଗୁନି, ପାଗିଳି ଭଳିଆ କରିଦେଇଛ ପୁରା।
ଆପଣ କଣ କହିଲେ? ମୁଁ ମାନେ ଅଲଗା ପାର୍ଲରକୁ ଯାଇଥିଲି।
ଶୁଣନ୍ତୁ, ଆପଣଙ୍କ ମୁହଁ ଦେଖନ୍ତୁ।
ଶୁଣ ଶୁଣ ଶୁଣ।
ଦେଖନ୍ତୁ କେମିତି ଦେଖାଯାଉଛି।
ଆରେ ଆପଣ ତ ଟିକେ ବାସ୍, ଆମେ ତ ସେଇଟା ଆପଣଙ୍କୁ ବୁଝିବା ପାଇଁ ଚେଷ୍ଟା କରୁଛୁ ଯେ କୌଣସି ଜିନିଷ ଟିକିଏ ରୁହେନି। ଆଉ ତମେ ଟିକିଏ କହିଦବ ଠିକ ଅଛି, କିନ୍ତୁ ଆମେ ତ ଟିକିଏ କରିକି ଛାଡି ପାରିବୁନି ନା।
ଯାହା ବି ହେଲେ ଆପଣ ଟିକେ adjustment କରିଥାନ୍ତେ ନା।
ଆମ ପାର୍ଲର ବଦନାମ। ଆପଣଙ୍କୁ ଏଇଟା ହଉଛି ଟିକିଏଟା।
ଶୁଣନ୍ତୁ, ଶୁଣନ୍ତୁ, ଆମର ଯାହା ବି ହେଲେ ରିସେପସନ ପାର୍ଟି ଅଛି ନା, ମୁଁ ଏଇଭଳିଆ ମେକଅପ୍ ହେଇକି ଯିବି?
ଟିକିଏଟା ଟିକେ ନୁହେଁ। ତାହେଲେ ଆପଣ କହିଥାନ୍ତେ ଯେ ମୋର ମେକଅପ୍ କରେଇବାର ଅଛି। ଆପଣ ସେ ମୁଁ ଦେଖୁଛି ସେ ଛୁଆ ତ ଆପଣଙ୍କୁ ବହୁତ ବୁଝେଇବାକୁ ଚେଷ୍ଟା କରିଛି। ଆପଣ ଗୋଟିଏ ଜିନିଷ ଧରିଛନ୍ତି, ମୋର 500 ଟଙ୍କାର ମେକଅପ୍ ହବାର ଅଛି, ସବୁ ଜିନିଷ ମୋର ଟିକେ ଟିକେ ଚୁଟି ହେୟାର ଡିଜାଇନ କରିବାର ଅଛି, ମୋର ଟିକେ ଖାଲି ହେୟାର ଡିଜାଇନ କରିଦେବେ, ଆଇବ୍ରୋ କରିବାର ଅଛି ଟିକେ କରିଦେବେ, ଲିପଷ୍ଟିକ୍। ତ ମ୍ୟାମ୍ ଆମେ ଟିକେ
ତା ମାନେ ନା ଆପଣ ଏଇଭଳିଆ ଭୂତୁଣୀ ଭଳିଆ କରିଦେବେ makeup।
ଆରେ, ଇଏ ତ 500 ଟଙ୍କାରେ ହିଁ କମାଲ ଆପଣଙ୍କର, ଟିକେ ଟିକେ ହିଁ କମାଲ।
କିସ କହୁଛନ୍ତି, ମୋ ମୁଣ୍ଡ ଖରାପ ହେଇଯାଉଛି।
କିଛି ମୁଣ୍ଡ ଖରାପ ହବାର ନାହିଁ। ଆପଣ ଏତିକି ମାନେ ଏଇଟାରୁ ଆପଣ ଜାଣନ୍ତୁ ଯେ କୌଣସି ଜିନିଷ ଟିକିଏରେ ହୁଏନି।
କିସ ଦେଖାଯାଉଛି ଏ face, କିସ ଦେଖାଯାଉଛି?
ଟିକିଏ ଆପଣଙ୍କୁ ଅନକମ୍ପ୍ଲିଟ ଲାଗୁଛି, ଲାଗୁଛି କି ନାହିଁ? ତେଣୁକରି କୌଣସି ଜିନିଷ ଆମେ ଅନକମ୍ପ୍ଲିଟ ଛାଡି ପାରିବୁନି। ଆମକୁ ସେଥିରୁ କ୍ଷମା କରିବେ।
ହଁ।